Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ନାହିଁ, ଏକ୍ଜାମ୍ ମଧ୍ୟ ନାହିଁ, କେବଳ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଚିଙ୍ଗି, ଯାହାକି ଆପଣଙ୍କର କୋରାପୁଟ ଜିଲ୍ଲାରେ ରହିଛି। ଏଠି ଆପଣଙ୍କର ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ୱାର୍ଡେନରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 21,175 ଟଙ୍କା। ବୟସ ରହିଛି 30ରୁ 60 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି ଆପଣ ପାସ୍ କରିଥିବା ଦରକାର। ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର ବୟସ ରହିଛି 21ରୁ 32 ବର୍ଷ। ଦରମା ରହିଛି 6,750 ଟଙ୍କା। ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ କୁକିଂ ନଲେଜ ଆପଣଙ୍କର ରହିଥିବା ଦରକାର। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ 3 ନମ୍ବର ପେଜ୍ରୁ ପାଇବେ। ପ୍ରଥମ ଆପ୍ଲିକେସନ୍ ଫର୍ମଟି ରହିଛି ଆପଣଙ୍କ ୱାର୍ଡେନ୍ ପଦବୀ ପାଇଁ। ଡିଟେଲ୍ସ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଦଶମ, +2, ଗ୍ରାଜୁଏସନ୍ ଏ ତିନୋଟିର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର xerox copy, caste certificate, Aadhaar card, residence certificate, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଏବଂ ତା ସହିତ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ନେକ୍ସଟ ଆପ୍ଲିକେସନ୍ ଫର୍ମ ରହିଛି ଆପଣଙ୍କ ଆସିଷ୍ଟାଣ୍ଟ କୁକ୍ ପଦବୀ ପାଇଁ। ଏଠି ମଧ୍ୟ ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ଦେଖିକି ଠିକ୍ ଭାବରେ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ ଡକୁମେଣ୍ଟ ଦରକାର ତା ଡିଟେଲ୍ସ ମୁଁ ଆପଣଙ୍କୁ କହିଲି। ଆପ୍ଲିକେସନ୍ ଫର୍ମ ଏବଂ ସବୁ ଡକୁମେଣ୍ଟର ଗୋଟେ ସେଟ୍ ଜେରକ୍ସ କପି ଆପଣ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ରହିଛି ଟୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାଚିଙ୍ଗି, ନାରାୟଣପାଟଣା, କୋରାପୁଟ। ପିନ୍କୋଡ଼୍ ରହିଛି 764014। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 15 ଜୁଲାଇ 2023 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରେ, ଯାହାକି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଥିପାଇଁ କିନ୍ତୁ କେବଳ ସୁନ୍ଦରଗଡ଼ ଜିଲ୍ଲାର ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଆପଣଙ୍କ ପାର୍ଟ ଟାଇମ୍ ଟିଚର ଗଣିତ ଏବଂ ବିଜ୍ଞାନରେ। ଏଠି ଆପଣଙ୍କର ସମୁଦାୟ ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି ମାସିକ 7,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଯଦି ଆପଣ ବିଏସ୍ସି ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ବିଏସ୍ସି ସହିତ ବିଏଡ଼୍ କରିଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ପ୍ରିଫରେନ୍ସ ରହିବ। ଇଂରାଜୀରେ ପାର୍ଟ ଟାଇମ୍ ଟିଚର ପାଇଁ ଆପଣଙ୍କ ପଦବୀ ରହିଛି। ସମୁଦାୟ ତିନୋଟି ପୋଷ୍ଟ ଖାଲି ରହିଛି। ଦରମା ରହିଛି ମାସିକ 7,500 ଟଙ୍କା। ଯଦି ଆପଣ ବିଏ ଇଂରାଜୀରେ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ବିଏ ସହିତ ଯଦି ବିଏଡ଼୍ କରିଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ପ୍ରାଧାନ୍ୟ ରହିବ। ନେକ୍ସଟ ରହିଛି ସାଂସ୍କ୍ରିଟ ଏବଂ ହିନ୍ଦୀ ପାର୍ଟ ଟାଇମ୍ ଟିଚର, ଗୋଟିଏ ପଦବୀ କୋଇଡ଼ାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଦରମା ରହିଛି ମାସିକ 7,500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ ଆପଣ ସାଂସ୍କ୍ରିଟ କରିଥିଲେ ଆପ୍ଲାଏ କରିପାରିବେ, ଅଥବା ଯଦି ଆପଣ ସାହିତ୍ୟାଚାର୍ଯ୍ୟ ଯଦି କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟରେ ଆପଣଙ୍କ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିକମ୍ ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। ଦରମା ରହିଛି 13,700 ଟଙ୍କା। ବୟସ ରହିଛି ସମସ୍ତ ପଦବୀ ପାଇଁ 1 ଜୁନ୍ 2023 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର ଦ୍ୱିତୀୟ ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଦଶମ, +2, ଗ୍ରାଜୁଏସନ୍ ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, residence certificate, caste certificate, ଆପଣଙ୍କ ଫଟୋ, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼, ପିନ୍କୋଡ଼୍ ରହିଛି 773001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 15 ଜୁଲାଇ 2023 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ଦେଓଗଡ଼ ଜିଲ୍ଲାରେ, ଯାହାକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାରକୋଟରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସି ଆପଣଙ୍କର ସରୁଆଳି ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି। ପଦବୀର ନାଁ ରହିଛି ଯୋଗାଣ ସହାୟକ ପଦବୀ। ଏଥିପାଇଁ କିନ୍ତୁ ଯେଉଁମାନେ ଗ୍ରାମ ପଞ୍ଚାୟତର ବାସିନ୍ଦା, ସେମାନେ ହିଁ କେବଳ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ବୟସ ରହିଛି 21 ଜୁନ୍ 2023 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସିଲେକ୍ସନ୍ କେମିତି ହେବ ଆପଣଙ୍କର ନା ଦଶମର ମାର୍କ ପାଇଁ ରହିଛି 30% ମାର୍କ, +2 ପାଇଁ ରହିଛି 30% ମାର୍କ, ଗ୍ରାଜୁଏସନ୍ ପାଇଁ ରହିଛି 40% ମାର୍କ। ଏଇଭଳି ଭାବେ ଆପଣଙ୍କର ଯେଉଁ ମାର୍କ ରହିଛି, ସେ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଦରମା ରହିଛି ମାସିକ 6,000 ଟଙ୍କା। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର ସେକେଣ୍ଡ ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଦଶମ, +2, ଗ୍ରାଜୁଏସନ୍ ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, residence certificate, caste certificate, photo, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଦୁଇଟି ଏନଭଲପ୍, ଯାହା ସାଇଜ୍ ରହିଛି 25 ଇଣ୍ଟୁ 12 ସେଣ୍ଟିମିଟର। ସେ ଦୁଇଟି ଏନଭଲପ୍ରେ ଆପଣ ନିଜର ଆଡ୍ରେସ୍ ଲେଖିବେ ଏବଂ 50 ଟଙ୍କାର ଷ୍ଟାମ୍ପ ପ୍ରତିଟି ଏନଭଲପ୍ରେ ଲଗାଇବେ। ସବୁ ଡକୁମେଣ୍ଟର xerox copy, application form, envelope ଏସବୁ ଆପଣଙ୍କର ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ରହିଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାରକୋଟ, ଜିଲ୍ଲା ଦେଓଗଡ଼, ଓଡ଼ିଶା, ପିନ୍କୋଡ଼୍ ରହିଛି 768110। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 12 ଜୁଲାଇ 2023 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେଥିରେ ଲେଖିବେ ଉପରେ ସରୁଆଳି ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ପଦବୀ ପାଇଁ ଆବେଦନ ପତ୍ର। 19 ଜୁଲାଇ 2023ରେ ଆପଣଙ୍କ ସାକ୍ଷାତକାର ରହିଛି ବା ଆପଣଙ୍କର ଡକୁମେଣ୍ଟର ସବୁ ଭେରିଫିକେସନ୍ ହେବ ସକାଳ 11 ଘଣ୍ଟିକା ସମୟରେ। ପ୍ରଥମେ କିନ୍ତୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 12 ଜୁଲାଇ 2023 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଶେଷ ଭ୍ୟାକେନ୍ସି ରହିଛି ଆପଣଙ୍କର ବୌଦ୍ଧ ଜିଲ୍ଲାରେ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଣିପୁରରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଦୁଇଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ପ୍ରଥମ ପଦବୀ ରହିଛି ଆପଣଙ୍କ ଚୌକିଦାର କମ୍ ସୁଇପର ଏବଂ ଦ୍ୱିତୀୟ ପଦବୀ ରହିଛି କୁକ୍ ପଦବୀ। ଚୌକିଦାର କମ୍ ସୁଇପରରେ ଆପଣଙ୍କ ବୟସ 21ରୁ 32 ମଧ୍ୟରେ ହେଇଥିବା ଦରକାର। ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର। ଦରମା ରହିଛି ମାସିକ 4270 ଟଙ୍କା। କୁକ୍ ପଦବୀରେ ଦରମା ରହିଛି ମାସିକ 4840 ଟଙ୍କା। ବୟସ ରହିଛି 30ରୁ 40 ବର୍ଷ। ରୋଷେଇରେ ଆପଣଙ୍କ ନଲେଜ ରହିଥିବା ନିହାତି ଦରକାର। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 6 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯାହା ସବୁ ଆପଣ ଶିକ୍ଷାଗତ ଯୋଗ୍ୟତା ରହିଛି, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ଆପଣ ପଠାଇବେ। ସିଲେକ୍ସନ୍ ପ୍ରୋସେସ୍ ପ୍ରିଫରେନ୍ସ ଆପଣଙ୍କର ଲୋକାଲ୍ କ୍ୟାଣ୍ଡିଡେଟ୍କୁ ଦିଆଯିବ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15 ଜୁଲାଇ 2023। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ରେ ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।